ଧାନ ଗ୍ରେଡ୍ ଏ ସହାୟକ ମୂଲ୍ୟ କ୍ୱିଣ୍ଟାଲ 2203କୁ ବୃଦ୍ଧି କରାଯାଇଛି। ମୁଗ କ୍ୱିଣ୍ଟାଲ ପିଛା 8558 ଟଙ୍କା, କପା 6620 ଟଙ୍କାକୁ ବୃଦ୍ଧି ପାଇଛି। ବିରି କ୍ୱିଣ୍ଟାଲ 6950 ଟଙ୍କା, ବାଦାମ କ୍ୱିଣ୍ଟାଲ 6377 ଟଙ୍କା, ହରଡ଼ ଡାଲି କ୍ୱିଣ୍ଟାଲ 7000 ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। 2023-24 ପାଇଁ ସରକାର ତରଫରୁ ରବି ଏବଂ ଖରିଫ ଋତୁ ପାଇଁ ଧାନର ଦାମ ବୃଦ୍ଧି କରିଦିଆଯାଇଛି। ତେଣୁ ସରକାର ତରଫରୁ 2023-24ରେ ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି ସରକାରୀ କଣ୍ଟାରେ, ତାଙ୍କର ଧାନଟି ସରକାରଙ୍କ ତରଫରୁ ଅଧିକ ମୂଲ୍ୟରେ ଧାନ ବିକ୍ରି କରିପାରିବେ। ତେଣୁ ଧାନର ମୂଲ୍ୟ 2023-24 ପାଇଁ ସରକାରଙ୍କ ତରଫରୁ 2183 ଟଙ୍କା ରଖାଯାଇଛି ଏବଂ ସାଧାରଣ ଧାନର ମୂଲ୍ୟ 2183 ଟଙ୍କା ରଖାଯାଇଛି ଏବଂ ଏ ଗ୍ରେଡ଼ର ଧାନଟି 2203 ଟଙ୍କା ରଖାଯାଇଛି। ତେଣୁ ସରକାରଙ୍କ ତରଫରୁ ନୂତନ ଧାନର ରେଟ୍ 2183 ସାଧାରଣ ଧାନର ମୂଲ୍ୟ ରହିଛି। ତେଣୁ ଆପଣମାନେ 2023-24ରେ ରବି ଏବଂ ଖରିଫ ଋତୁ ପାଇଁ ଯେଉଁ ଧାନଟି ଆପଣମାନେ ସରକାରୀ କଣ୍ଟାରେ ଧାନ ବିକ୍ରି କରୁଛନ୍ତି, ତାହାର ଧାନର ମୂଲ୍ୟ ସରକାର ତରଫରୁ ବୃଦ୍ଧି କରିଦିଆଯାଇଛି। ପୂର୍ବ ବର୍ଷ 2040 ଟଙ୍କା ରଖାଯାଇଥିଲା, କିନ୍ତୁ ଏ ବର୍ଷ ସରକାର ତରଫରୁ 2100 ଆପଣଙ୍କର 143 ଟଙ୍କା ରଖାଯାଇଛି ଧାନର ମୂଲ୍ୟ। ତେଣୁ ଆପଣମାନେ ସରକାର ତରଫରୁ ଯେଉଁ ଧାନଟି ଅଧିକ ରେଟ୍ରେ ଆପଣମାନେ ଅଧିକ ରେଟ୍ରେ ବିକ୍ରି କରିପାରିବେ। ପୂର୍ବ ବର୍ଷ ଧାନଟି ରେଟ୍ ସରକାରଙ୍କ ତରଫରୁ 2040 ଟଙ୍କା ଥିଲା, କିନ୍ତୁ ଏ ବର୍ଷ ସରକାର ତରଫରୁ ଆଉ 143 ଟଙ୍କା ଆପଣଙ୍କୁ ସରକାର ତରଫରୁ ବୃଦ୍ଧି କରିଦିଆଯାଇଛି। ତେଣୁ ଆପଣମାନେ ନୂତନ ଧାନ ରେଟ୍ଟି ରହୁଛି ଆପଣଙ୍କର 2183 ଟଙ୍କା। ଆପଣଙ୍କର ଏଇ ଧାନରେ ଆପଣ ଏଇ ରେଟ୍ରେ ଆପଣ ଧାନ ସରକାର କଣ୍ଟାରେ ବିକ୍ରି କରିପାରିବେ। ଆପଣଙ୍କର ଅଧିକ ଆପଣଙ୍କର ଏ ଗ୍ରେଡ଼ର ଧାନଟି ରହିଛି 2203 ଟଙ୍କା ଏବଂ ଆପଣମାନଙ୍କର ନୂତନ ଏଇ ଧାନ ରେଟ୍ ରହିଛି। ଖରିଫ ଏବଂ ରବି ଋତୁରେ ଏଇ ଧାନ ରେଟ୍ଟି ଆପଣଙ୍କ ପାଇଁ ସମାନ ରହିବ। ଆପଣମାନେ ଅତି ସୁନ୍ଦର ଭାବରେ ଅଧିକ ଦାମରେ ଏଇ ଧାନ ଆପଣଙ୍କର ଧାନଟି ସରକାରୀ କଣ୍ଟାରେ ବିକ୍ରି କରିପାରିବେ।
पैडी की एमएसपी में 7% की वृद्धि की गई है। कॉमन ग्रेड में 2183 रुपए, 2183 प्रति क्विंटल और पैडी ग्रेड ए में 2203 रुपए प्रति क्विंटल की नए निर्धारित।